ନମସ୍କାର, ଜୟ ଜଗନ୍ନାଥ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିଥିବେ, ଯଦି ଆପଣଙ୍କର କୌଣସି ଏକ ଖାଲି ଜାଗା ଅଛି ଏବଂ ସେ ଜାଗାରେ କିଛି ବନେଇବା ପାଇଁ ଚାହୁଁଥାନ୍ତି, ସେ ଘର ବନେଇବା ପାଇଁ ଚାହୁଁଥାଇପାରନ୍ତି କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ମନେ କରୁଥିବେ ଯେ ମୋର ଗୋଟିଏ ଏଇ ସ୍ଥାନରେ ଜାଗାଟି ଅଛି, ମୁଁ ସେ ଜାଗାରେ ଏଇ ଜିନିଷଟି ବା ଏଇ ଘରଟିଏ ତୋଳିବି ବା କୌଣସି ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରିବି, କିନ୍ତୁ ତାହା ଆପଣଙ୍କ ପକ୍ଷରେ ସମ୍ଭବ ହେଇପାରୁନଥିବ। କାରଣ ବିଭିନ୍ନ ପ୍ରକାର କାରଣ ହୋଇଥାଇପାରେ। ସେ ଆର୍ଥିକ ଅବ୍ୟବସ୍ଥା ହେଇଥାଇପାରେ ବା ଅନ୍ୟ କୌଣସି ସମସ୍ୟା ଆସିକି ପହଞ୍ଚୁଥାଇପାରେ। ଯଦି ଏମିତି ହେଉଥାଏ, ଆପଣଙ୍କ ଜାଗା ଅଛି, କରିବା ପାଇଁ ଆପଣଙ୍କ ପାଖରେ ଅର୍ଥ ମଧ୍ୟ ଅଛି, କିନ୍ତୁ ସେ ସୁଯୋଗ ଆପଣଙ୍କ ପାଖରେ ହେଉନାହିଁ ସେ କାମଟି କରିବା ପାଇଁ, ତାହେଲେ ଗୋଟେ ଛୋଟ ପ୍ରତିକାରଟେ କରନ୍ତୁ। ଯେଉଁ ଜାଗାରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ସେ କାର୍ଯ୍ୟଟିକୁ କରିପାରୁନାହାନ୍ତି, ସେଇ ଖାଲି ସ୍ଥାନରେ ଗୋଟେ ଛୋଟ ଡାଳିମ୍ବ ଗଛଟିଏ ନେଇ ଲଗାନ୍ତୁ। ଗୋଟେ ଛୋଟିଆ ଛୋଟ ଡାଳିମ୍ବ ଗଛଟିଏ ଲଗାନ୍ତୁ ଏବଂ ସେ ଡାଳିମ୍ବ ଗଛଟିକୁ ଆପଣ ଯତ୍ନର ସହିତ ଲଗାନ୍ତୁ ଏବଂ ସେ ଡାଳିମ୍ବ ଗଛଟିକୁ ଆପଣ ଯେମିତି ଯତ୍ନ ନେବେ ଏବଂ ସେ ଡାଳିମ୍ବ ଗଛଟି ଆପଣଙ୍କର ଯେତେ ଶୀଘ୍ର ସେ ସ୍ଥାନରେ ଉନ୍ନତି କରିବ, ବଡ଼ ହେବ, ଆପଣଙ୍କର ସେ ସୁଯୋଗ ସେତେ ଶୀଘ୍ର ଆସିକି ପହଞ୍ଚିବ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇ, ସେ ଆର୍ଥିକ ହେଉ ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ସମସ୍ୟା ହେଉ, ସେ ସମସ୍ତ ସମସ୍ୟା ଦୂର ହେବ ଏବଂ ଅତି ଶୀଘ୍ର ଆପଣ ସେ ସ୍ଥାନରେ ଆପଣଙ୍କର ମନସ୍କାମନା ଅନୁସାରେ ଆପଣ ଚାହୁଁଥିବା କାର୍ଯ୍ୟଟିକୁ ସେଠାରେ ସମ୍ପାଦନ କରିପାରିବେ। ତେଣୁ ସେ ଖାଲି ସ୍ଥାନରେ ଗୋଟିଏ ଡାଳିମ୍ବ ଗଛଟିଏ ଲଗାନ୍ତୁ ଏବଂ ସେ ଡାଳିମ୍ବ ଗଛଟିର ଯତ୍ନ ନିଅନ୍ତୁ। ଖାଲି ଲଗେଇଦେବାନି, ତା'ର ଯତ୍ନ ନିଅନ୍ତୁ, ଉପଯୁକ୍ତ ଯତ୍ନ ନିଅନ୍ତୁ। ଯେତେ ଶୀଘ୍ର ସେ ଡାଳିମ୍ବ ଗଛଟି ସେ ସ୍ଥାନରେ ବୃଦ୍ଧି ପାଇବ, ସେତେ ଶୀଘ୍ର ଆପଣ ସେ ଜାଗାରେ ଚାହୁଁଥିବା କାର୍ଯ୍ୟଟିକୁ ସମ୍ପାଦନ କରିପାରିବେ। ହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।